ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଅନ୍ we ଅଛି। ଆପଣମାନଙ୍କୁ ଖାଲି ଜଣାଇ ଦେଉଛି ଯେ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, କାଲି ବହୁତ ସାରା ପିଲା କଲ୍ କରିଥିଲେ ଯେ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା କେବେ ହେବ ଏବଂ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ କେବେ ଆସିବ। ମୁଁ ଆଜି BSE ଗସ୍ତ କରିବି, ଏବେ ଅନ୍ we ଅଛି। ତାପରେ ଆପଣମାନଙ୍କୁ BSE ସାମ୍ନାରୁ ମଧ୍ୟ ଲାଇଭ୍ ଆସିବି, ଆପଣଙ୍କୁ ପୁରା ଦେଖେଇଦେବି ଯେ ମୁଁ BSE ଅଫିସକୁ ଯାଉଛି ଏବଂ ସେଠୁ ଆସିଲା ପରେ ଆପଣଙ୍କର ଫଳାଫଳ ଯାହା ଆସିବ, that two ବି ଆପଣମାନେ ବିଶେଷ କରି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ କେବେ ହେବ ଏବଂ ଓଡ଼ିଶା Secondary School Teacher Eligibility Test ବା OSSTETର ଫାଇନାଲି ଆପଣଙ୍କର ନୋଟିଫିକେସନ୍ କେବେ ଆସିବ। ତା ସହିତ ବଡ଼ କଥା ହେଉଛି SOTET ବା ଯେଉଁମାନେ ଇନ୍ ସର୍ଭିସରେ ରହି ଯେଉଁ ଟିଚରମାନେ ଆମର ପରୀକ୍ଷା ଦେଇଛନ୍ତି ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର, ସେମାନଙ୍କର ରେଜଲ୍ଟ କେବେ ଆସିବ, ପୁରାପୁରି ସିଧାସଳଖ ମୁଁ ଆଜି ଲାଇଭ୍ ଆସିବି। ଏବେ ଆପଣଙ୍କର ଦେଖନ୍ତୁ ଟାଇମ୍ ହେଇଛି ପାଖାପାଖି 11:30 ହେଇଛି। 12ଟାରୁ 12:30 ମଧ୍ୟରେ ମୁଁ ଲାଇଭ୍ ଆସିବି ଏବଂ ଲାଇଭ୍ ଆସିକି ଆପଣଙ୍କୁ ଦେଖେଇଦେବି ବୋର୍ଡ଼ ସାମ୍ନାରୁ ପୁରାପୁରି କର୍ତ୍ତୃପକ୍ଷଙ୍କ ସହିତ ଯାହା କଥା ହେବି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ଆସିଲା ପରେ ଦେଖନ୍ତୁ, ଫେରିବା ପାଇଁ ଯଦି ଡିଲେ ହୁଏ ବା ଯଦି ଟାଇମ୍ ଯଦି ନ ହୁଏ, ହୁଏତ ଆଜି ଆପଣମାନଙ୍କୁ ମୁଁ ଲାଇଭ୍ ଆସି ନପାରେ, କିନ୍ତୁ ଆସନ୍ତାକାଲି ଆପଣମାନଙ୍କୁ ଫଳାଫଳ ଜଣାଇଦେବି। ଯଦି ମୁଁ ଆର୍ଲି ପହଞ୍ଚୁଛି, ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଫଳାଫଳ ଦେବି। କିନ୍ତୁ ମୁଁ ଯାଉଛି ଆଜି ଏବଂ ଆପଣଙ୍କୁ ଯାହାକି ମୁଁ କହୁଛି ଯେ ପୁରା ଲାଇଭ୍ ମଧ୍ୟ ଆସିବି ବୋର୍ଡ଼ ସାମ୍ନାରୁ। ଏବଂ ସବୁଠାରୁ ବଡ଼ କଥା ଯେ ଆପଣମାନଙ୍କୁ ସବୁବେଳେ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦେଇଛି। ଏବଂ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଦେଖିଥିବେ ବିଗତ ଦିନରେ ମଧ୍ୟ ମୁଁ ନିଜେ BSE ଗସ୍ତ କଲା ପରେ ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସୁଛି, that two ବି ଟ୍ରଷ୍ଟେବୁଲ୍ ଏବଂ authenticity information. I am always ready to provide you information. That's why ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିଦେବେ, ଲାଇକ୍ କରିବେ, କାରଣ ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ କାମ୍ୟ ଅଟେ। ମୁଁ ଏବେ ହିଁ ବାହାରୁଛି ଏବଂ ଯାଉଛି, ଅନ୍ we ଆପଣ ଦେଖିପାରୁଥିବେ ରାସ୍ତାରେ ହିଁ ଅଛି। ତାପରେ ଆଉ କିଛି ସମୟ ପରେ ମୁଁ ମଧ୍ୟ ଲାଇଭ୍ ଆସିଯିବି ଏବଂ ଆପଣମାନଙ୍କୁ ପୁରା ବୋର୍ଡ଼ ସାମ୍ନାରୁ ଲାଇଭ୍ ଆସି ଆପଣଙ୍କୁ ଦେଖେଇବି ମଧ୍ୟ। ପାଖାପାଖି ଆଉ ଘଣ୍ଟେ ମଧ୍ୟରେ ମୁଁ ପହଞ୍ଚିବି ଏବଂ ଆପଣଙ୍କୁ ଜଣାଇଦେବି। ବିଶେଷ କରି ଯେଉଁମାନେ OTET, OSSTET ଆଉ SOTET ରେଜଲ୍ଟକୁ ନେଇ ଯେଉଁମାନେ ବି ସମସ୍ୟା ଭିତରେ ଅଛନ୍ତି ଏବଂ ଜାଣିବା ପାଇଁ ଗୋଟିଏ ମନ ମଧ୍ୟରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଉଛି ଯେ ବାସ୍ତବରେ କେବେ ପରୀକ୍ଷା ହେବ, କେବେ ନୋଟିଫିକେସନ୍ ଆସିବ, ମୁଁ ଆଜି ଆପଣମାନଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦେବି। ଅର୍ଥାତ୍ କର୍ତ୍ତୃପକ୍ଷ ଯାହା କହିବେ ତାହା ଆପଣମାନଙ୍କ ସହିତ ମୁଁ ଜଣାଇବି ଏବଂ ଫଳାଫଳ ମଧ୍ୟ ପ୍ରକାଶ କରିବି। ତ ସମସ୍ତେ ଯୋଡ଼ି ହେଇଯାନ୍ତୁ ଚ୍ୟାନେଲ୍ ସହିତ, ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଆଉ କିଛି ସମୟ ପରେ ଆପଣମାନଙ୍କ ଫଳାଫଳ ଦେବି। ଇଭିନ୍ ଲାଇଭ୍ ମଧ୍ୟ ମୁଁ ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ବା ଆପଣଙ୍କର ବୋର୍ଡ଼ ଅଫିସ୍ ଭିତରୁ, ତ ଆପଣଙ୍କର ଅଫିସ୍ ଭିତରୁ ଲାଇଭ୍ ପାଇଁ ଏଲାଉ କରିବେ ନାହିଁ, କାରଣ ପୂର୍ବଥର ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିଲା। ତ ଚଳିତ ଥର ମୋ ବୋର୍ଡ଼ ଅଫିସ୍ ବାହାରୁ ପିଲା ରହିବ ଯିଏକି ଲାଇଭ୍ କରିବ। ମୁଁ ମଧ୍ୟ ନିଜେ ଯିବି, ଆପଣମାନେ ଦେଖିବେ, ଅଫିସ୍ ଭିତରକୁ ଯିବି ଏବଂ ସବୁ କଥା ହେଇସାରିଲା ପରେ ମୁଁ ରେଜଲ୍ଟ ମଧ୍ୟ ଦେବି। ତେଣୁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ବନ୍ଧୁମାନେ। I am always with you. It is my first and foremost duty to always provide you authenticity data and as much as possible, ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବି। ଯେହେତୁ ଆପଣମାନେ ଜାଣନ୍ତି ଆଞ୍ଚଳିକ ଶାଖା ଏଠି ଅଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କର, ବିଶେଷ କରି ଆଶ୍ରମ ସ୍କୁଲର ଆପଣମାନେ ଦେଖିଥିବେ DW office ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ସବୁ କ୍ଷେତ୍ରରେ ଆମ ବାଲେଶ୍ୱର ଦ୍ୱାରା ଯାହା ସମ୍ଭବ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଆଜି କାମରେ ଆସିଥିଲି, ଯାଉଛି, ଗସ୍ତ କଲା ପରେ ଆପଣଙ୍କୁ ଫଳାଫଳ ଦେବି। ବନ୍ଧୁମାନେ, ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ରେଜଲ୍ଟ ମଧ୍ୟ ଦେବି। ହଁ, ମୁଁ ଗସ୍ତ ସମୟରେ ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି ବୋର୍ଡ଼ ଅଫିସ୍ ସାମ୍ନାରୁ, କିନ୍ତୁ ଫଳାଫଳ ଯଦି ଆଜି ଡିଲେ ହେଉଛି, ଆସନ୍ତାକାଲି ଆପଣଙ୍କୁ ଫଳାଫଳ ଦେବି। ରହୁଛି।